ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଅମରେଶ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବାଲିପାଟଣା ଥାନା ବନମାଳୀପୁରରେ ବାଣ ବିସ୍ଫୋରଣ, ଯେଉଁଥିରେ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜ୍ଞାନରଞ୍ଜନ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଝୁନୁ ମିଶ୍ର। ଦୀପାବଳି ଉପଲକ୍ଷେ ବାଣ ପ୍ରସ୍ତୁତ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବିସ୍ଫୋରଣଟି ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଘରର ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ ଜଣଙ୍କର ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଥିଲା। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ତିତ୍ଲିର କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି 8 ଜଣିଆ ପ୍ରତିନିଧି ଦଳ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟରେ କାର୍ଯ୍ୟ କରୁଥିବା ଯୁଗ୍ମ ସଚିବ ଏସ୍କେ ସାହିଙ୍କ ନେତୃତ୍ୱରେ ଏହି 8 ଜଣିଆ ଦଳ ତିତ୍ଲି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଗତକାଲି 5 ଜଣିଆ ଦଳ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି 3 ଜଣ ଭୁବନେଶ୍ୱରରେ ପହଞ୍ଚିଥିଲେ। ଦୁଇଦିନିଆ ଏହି ଗସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସମେତ 6ଟି ଜିଲ୍ଲା ପରିଭ୍ରମଣ କରିବ ଏହି ଟିମ୍। 8 ଜଣିଆ ଟିମ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରି ଗେଷ୍ଟ ହାଉସ୍ରେ ରହିଥିଲେ। ସେଠାରେ ସେମାନେ ବିଭିନ୍ନ ଦିଗ ଉପରେ ଆଲୋଚନା କରି ବିଭିନ୍ନ ଅଞ୍ଚଳ ଗସ୍ତରେ ବାହାରିଛନ୍ତି। ଏ ପ୍ରତିନିଧି ଦଳ ଓଡ଼ିଶାର ସ୍ଥିତି ବୁଲି ଦେଖିବା ପରେ ସପ୍ତାହ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ଦେବେ। ତାଙ୍କ ରିପୋର୍ଟ ଉପରେ ସହାୟତା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଏଥିସମେତ ତିତ୍ଲି ଭୀଷଣ ବିପର୍ଯ୍ୟୟର ମାନ୍ୟତା ପାଇବ କି ନାହିଁ ତାହା ମଧ୍ୟ ଏ ପ୍ରତିନିଧିଙ୍କ ରିପୋର୍ଟ ଆଧାରରେ ନିର୍ଣ୍ଣୟ ହେବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟଙ୍କ ସୂଚନା ଅନୁଯାୟୀ ଏ ପ୍ରତିନିଧି ଦଳରେ ଶକ୍ତି ମନ୍ତ୍ରାଳୟର ମୁଖ୍ୟ ଯନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ, ଜଳସମ୍ପଦ ବିଭାଗ ଅନ୍ତର୍ଗତ କେନ୍ଦ୍ରୀୟ ଜଳ ଆୟୋଗର ଅଧୀକ୍ଷଣ ଯନ୍ତ୍ରୀ, କୃଷି ସମବାୟ ଏବଂ କୃଷକ କଲ୍ୟାଣ ବିଭାଗ, ପାନୀୟ ଜଳ ଏବଂ ପରିମଳ ସଂସ୍ଥାର ବରିଷ୍ଠ ସଦସ୍ୟମାନେ ସାମିଲ ଅଛନ୍ତି।
कह रहे हैं ये जॉइंट सेक्रेटरी को, टीम लीडर को कहना है। एक्चुअली we are not, मतलब हमें बोलना नहीं है, it is joint secretary जिसकी अथॉरिटी है सब कुछ।
That will be decided with the state government after having meeting with them. We have just arrived. We can't say anything more than this. We have just arrived. For the visiting the affected areas.
Sir, अभी आज जो अभी गेस्ट हाउस में आप लोगों का मीटिंग है, उसके बाद आप
उसके बाद में please briefing will be there. We have just arrived, so we don't have the full particulars right now.
आप लोगों को पता होगा उड़ीसा में तितली में बहुत अफेक्टेड हुआ है।
Right now, we'll be briefed in the meeting. Right now, we can't say anything.
ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନର ବୃଦ୍ଧି ମାଧ୍ୟମରେ କୃଷକମାନଙ୍କ ଆୟ ବୃଦ୍ଧି ନିମନ୍ତେ ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କ ଭୂମିକା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ଚାଷ ଏଠାରେ ହୋଇଥାଏ। ତେଣୁ ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ଘଟିଲେ କୃଷକ ତଥା ଯୁବ ଉଦ୍ୟୋଗୀଙ୍କ ଆୟ ବୃଦ୍ଧି ହୋଇପାରିବ। ଏଥିସମେତ ଦୁଗ୍ଧ, ମାଂସ ଏବଂ ଅଣ୍ଡା ଉତ୍ପାଦନ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ 240 ଜଣ ପ୍ରାଣୀ ଚିକିତ୍ସକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ତେବେ ଖାଲି ପଡ଼ିଥିବା ପ୍ରାଣୀଧନ ନିରୀକ୍ଷକ ଏବଂ ଆଟେଣ୍ଡାଣ୍ଟ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ନବୀନ କହିଛନ୍ତି।
I am delighted to inaugurate the workshop on enhancing farmers' income through upgrading animal resources, role of veterinary officers, organized by the Fisheries and Animal Resources Development Department. I am glad that 240 veterinary doctors and 39 assistant agricultural officers are joining the government service today. I congratulate officers of both the departments. My government is also taking expeditious steps to fill up vacant posts, both in technical and non-technical cadres in agriculture and allied sectors. I would like to commend the role of veterinarians and agriculture officers in strengthening our rural economy. Since about 90% of the farmers of the state are small and marginal farmers, the livestock sector assumes immense significance in promoting dairy, goat, sheep and poultry farming as additional activities which contribute substantially to enhancing the income and overall well-being of farmers.
Koraput Shahid Lakshman Nayak medical college ଏବଂ ହସ୍ପିଟାଲର 4 ଜଣ ଭେଷଜ ଡାକ୍ତରଙ୍କ ଇସ୍ତଫା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବାୟୋମେଟ୍ରିକ୍ ମେସିନ୍ରେ ଡାକ୍ତରମାନଙ୍କ ଅନୁପସ୍ଥିତ ନେଇ ଜଣାପଡ଼ିବା ପରେ ଅଧ୍ୟକ୍ଷ ନୋଟିସ୍ କରିବା ପରେ ହସ୍ପିଟାଲରେ ଅଚଳାବସ୍ଥା ଦେଖାଦେଇଥିଲା।
ଭେଷଜ ବିଭାଗର ଡାକ୍ତରମାନେ ଆଜି ସକାଳେ ଆଉଟଡୋର କିମ୍ବା ଇନଡୋର ଯାଇନଥିଲେ। ପରେ ଜଣାପଡ଼ିଥିଲା ଯେ ଭେଷଜ ବିଭାଗର 4 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ରୋଗୀ ହୋଇ ଡାକ୍ତରଖାନାକୁ ଆସି ଏହି ଅବ୍ୟବସ୍ଥା ଦେଖି ବିଗିଡ଼ି ଯାଇଥିଲେ। ଭେଷଜ ଏବଂ ଅନ୍ୟାନ୍ୟ ବିଭାଗର ଡାକ୍ତରମାନଙ୍କ ସହ ସେ ଆଲୋଚନା କରିଛନ୍ତି। ହସ୍ପିଟାଲ ଅଧୀକ୍ଷକ କିପରି ଜାଣିଲେ ବୋଲି ପ୍ରଶ୍ନ କରିବାରୁ ତାରା ଆହୁରି ବିଗିଡ଼ି ଯାଇଥିଲେ। ଭେଷଜ ବିଭାଗର ଆଉଟଡୋର ଏବଂ ଇନଡୋରର ଡାକ୍ତର ନଥିବା ବେଳେ ଅଧୀକ୍ଷକ ମାତୃ ଏବଂ ଶିଶୁ ବିଭାଗକୁ ଯାଇ ପରିଦର୍ଶନ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଲେଜ ଅଧ୍ୟକ୍ଷ ଏବଂ ହସ୍ପିଟାଲ ଅଧୀକ୍ଷକ ମଧ୍ୟରେ ସମନ୍ୱୟ ନ ରହିଥିବାରୁ ଏପରି ଅବ୍ୟବସ୍ଥା ହେଉଛି ବୋଲି ଜୟପୁର ବିଧାୟକ ତାରା ବାହିନୀପତି ଅଭିଯୋଗ କରିଛନ୍ତି।
ଆମର ରେଜିଗ୍ନେସନ୍, ଆମେ ଚାରିଜଣ ଏଠି ରେଜିଗ୍ନେସନ୍ ଦେଇଛୁ ଏଇଥିପାଇଁ ଯେ ଆମର କଣ୍ଟିନ୍ୟୁଅସଲି ଆମେ ଯେତେ ଥର ଯାଇଛୁ ଯେ ଆମକୁ ବହୁତ ଓଭର ୱାର୍କଲୋଡ଼ ପଡ଼ୁଛି, ଆମକୁ ଜୁନିୟର ରେସିଡେଣ୍ଟ ଦିଆଯାଉ। ଆମର MCI guidelines ଅନୁସାରେ ଆମକୁ 6ଟା ଜୁନିୟର ରେସିଡେଣ୍ଟ ଦେବା କଥା, କିନ୍ତୁ ଯେହେତୁ ଆମ ପାଖରେ ଏବେ ଅଛନ୍ତି ଜଣେ, ତ ସେଇ ଅନୁସାରେ ଆମର ବେଡ୍ ରହୁଛି, ଇନଡୋର୍ ବେଡ୍ ରହୁଛି 120 plus OPD attendant daily 250, 200 250 plus ରହୁଛି। ତ ଆମ ଉପରେ ସେଥିପାଇଁ per day 12 to 14 hours duty ଆମକୁ ପଡ଼ୁଛି। ସେଥିପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କଲାବେଳେ କିନ୍ତୁ ଆମକୁ ଥ୍ରେଟନିଂ କରୁଛନ୍ତି ଯେ ଦରମା ଆମେ ବନ୍ଦ କରିଦେବୁ।
ଜୁନିୟର ଡାକ୍ତର ଟୋଟାଲି ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ସିନିୟର ଡାକ୍ତରମାନଙ୍କ ଦରମା ବନ୍ଦ ହେଇଛି ବୋଲି ସେମାନେ ରିଜାଇନ୍ ଦେଇଛନ୍ତି। କାରଣ ମୁଁ ସେମାନଙ୍କ ସହିତ ଆଲୋଚନା କରୁଥିଲି ଏବଂ ବିଭିନ୍ନ ଲୋକ ସହିତ ଆଲୋଚନା କଲି ଯେ ପ୍ରିନ୍ସିପାଲ ଏବଂ ମୁଁ ଯାହା ଫିଲ୍ କଲି ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା କରିକି, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ଏ ମେଡ଼ିକାଲକୁ କେବେ ଆସନ୍ତିନି, ତାଙ୍କର କିଛି ଧାରଣା ନାହିଁ। ଯୋଜନା ପରେ ଯୋଜନା ଚାଲିଛି। ଆପଣ ଦେଢ଼ ମାସ ହେଲା ଅର୍ଥୋପେଡ଼ିକ୍ ଅପରେସନ୍ ଥିଏଟର ବନ୍ଦ ଅଛି, ଆପଣ ଜାଣିପାରୁନାହାନ୍ତି ଯୋଜନା କ'ଣ?
ଯେତେବେଳେ ଖବର ଏତେ ଆସିଲା ଓପିଡ଼ିରେ ନାହାନ୍ତି ବୋଲି, ସେତେବେଳେ ମୁଁ HODଙ୍କୁ ଫୋନ୍ କଲି, ମେଡ଼ିସିନ HOD। HOD କହିଲେ ମୁଁ ପଠଉଛି, ଆମର 4 ଜଣ SI resignation ଦେଇଛନ୍ତି, ତାଙ୍କୁ ଦେଇଛନ୍ତି, ଆମ ପାଖକୁ କିଛି ଖବର ଆସିନି, ଆଉ ସେଥିପାଇଁ ମୁଁ ପଠଉଛି କହିଲେ। ତାପରେ ମୁଁ ଗଲି ଆଉ ଥରେ ଆଉଟଡୋର୍ ଦେଖିଲା ବେଳକୁ 2 ଜଣ ବସିଛନ୍ତି ଡକ୍ଟର। ଏଗେନ୍ କାଜୁଆଲିଟିରୁ ଆଉ ଜଣକୁ ଡାଇଭର୍ଟ କଲି, କିନ୍ତୁ 2 ଜଣ ଅଛନ୍ତି ଅଲରେଡ଼ି।
ତାଙ୍କର ଦରମାଟା ହେଉଛି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଉପରେ ଡିପେଣ୍ଡ କରୁଛି। ତାଙ୍କର ଯେଉଁ ଅର୍ଡ଼ର ଆସିଥିଲା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସହିତ ସେଇଟା ରିଲେଟେଡ଼। ଏଇଟା ହେଉଛି MCI attendance ନୁହେଁ, ଏଇଟା ହେଉଛି ଆମର ଲୋକାଲ୍ ଆଟେଣ୍ଡାନ୍ସ। MCI attendance ଅଛି, ତାର ମେସିନ୍ ସେଇଟା ଲଗାଯିବ ପରେ, ସେଥିରେ SR JR ନ ପକେଇଲେ ଚଳିବ। ଯଦି ସେମାନେ ଅନଅଥରାଇଜ୍ ଆବସେଣ୍ଟ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦିଆଯିବ।
ଗଞ୍ଜାମ କବିସୂର୍ଯ୍ୟ ନଗର ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ବାଲିସାହି ଫାଣ୍ଡିର ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାତୀଓଟ ପଞ୍ଚାୟତର ଧୋଇଆକଣା ଗାଁର ଶେଷ ମୁଣ୍ଡରେ ରହିଥିବା ଏକ ପରିବାରଙ୍କ ଘରେ 3 ଜଣ ଦୁର୍ବୃତ୍ତ ପଶି ଚୋରି କରିଥିଲେ। ଏହି ସମୟରେ ନାବାଳିକା ଜଣକ ଏହାକୁ ଦେଖିଥିଲେ। ଏନେଇ ନାବାଳିକାକୁ ଘରୁ ଟେକି ନେଇ ଘର ବାରି ପଛପଟେ ରହିଥିବା ଏକ ପାଳଗଦା ନିକଟରେ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତମାନେ। ପରେ ପରିବାର ଲୋକେ ଝିଅକୁ ଖୋଜି ସେଠାରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାକୁ ପ୍ରଥମେ ପୋଲସରା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପୁଣି ଅଲୋଡ଼ା ଶିଶୁକନ୍ୟା। ଭୁବନେଶ୍ୱର BMC hospital ସମ୍ମୁଖରେ ପଡ଼ି ରହିଛି ନବଜାତ ଶିଶୁକନ୍ୟାର ମୃତଦେହ। ଶିଶୁକନ୍ୟାଟିର ପରିଚୟ ମିଳିପାରିନଥିବା ବେଳେ କେହି ଜଣେ ଫୋପାଡ଼ି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ହସ୍ପିଟାଲ ସମ୍ମୁଖରେ ଶିଶୁକନ୍ୟାଟିର ମୃତଦେହ ପଡ଼ି ରହିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ ନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସେହିଭଳି ବାଲେଶ୍ୱର ଅଭଣା ଗ୍ରାମର ହାଟ ନିକଟରେ ଥିବା ଏକ ନାଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗୋପାଳପୁର କଲେଜର କିରାଣୀ ଶଶିକାନ୍ତ ପାଣିଗ୍ରାହୀ। ଆଜି ଭୋର 3ଟା ସମୟରେ ସେ ଘରୁ ବାହାରକୁ ଯାଇଥିଲେ। ଗାଁ ଲୋକେ ତାଙ୍କ ମୃତଦେହ ନାଳରେ ପଡ଼ିଥିବା ଦେଖି ସୋର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି। ତେବେ ଶଶିକାନ୍ତଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର ସାକ୍ଷୀପଡ଼ା ଏନ୍ ଗୁହାଲେନ୍ ରାସ୍ତାରେ ଥିବା ଟାଙ୍ଗନା ନାଳରେ ଆଜି ସକାଳୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳର ଦେବପ୍ରକାଶ ସହି ବୋଲି ଜଣାପଡ଼ିଛି। ସେ ଛତିଶଗଡ଼ ବିଳାସପୁରର ଲମ୍ରି ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟରତ କରୁଥିଲେ। ଗତ ଦଶହରା ଛୁଟିରେ ସେ ନିଜ ଘରକୁ ଆସିଥିଲେ, ଆଉ ଦୀପାବଳି ପରେ ପୁଣି ବିଳାସପୁର ଯାଇଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ଗତ ରାତିରେ ସେ ଘରୁ ବାହାରି ଆଉ ଫେରିନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ଏହାକୁ ଏକ ହତ୍ୟା ବୋଲି କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋର ପୁଅ ଯେନ୍ ପୋଜିସନରେ ଅଛେ, ମାରିଛନ୍ ସେମାନେ ତାହାକେ। ସାର୍, ପିୟକଣ ମାନଙ୍କର ଝଗଡ଼ା ଝାଣ୍ଟି କିଛି ହେଇଥିବା, ତାର ବେକରେ ଚେନ୍ ବି ଥିଲା। କାଲି ସନ୍ଧ୍ୟାରେ ସେ ମୋ ପାଖକୁ କହିଲା, ମା ମୁଁ ମେଡ଼ିସିନ ନେଇ ଯାଉଛି, ମୋତେ ଟିକେ ପଇସା ଦିଅ। ମୁଁ ପଇସା ଦେଲି, ସେ ମେଡ଼ିସିନ ନେବା ପାଇଁ ଗଲା। କହିଲା ଫେର ମୋତେ ଫୋନ୍ କରିକିରି 10:30 ବଜେ ନେଇକି କହିଲା, କି ମା, ମୁଁ ମେଡ଼ିସିନ ନେଇ ଯାଇଥିଲି, ଡାକ୍ତର ନଥିଲେ, ମୁଁ ଫେରି ଆସିଛି। ଆଉ ମୁଁ ବୋଇଲି, ତୁ କୋଉଠୁ ଅଛୁ? କହିଲା କି ମୁଁ ଶ୍ରୀରାମ ଭାଟି ପାଖେ ଅଛି।
2 ଦିନ 3 ଦିନ ବି ଘରକେ ନାଇଁ ଆସିଲେ, ଲେକିନ୍ ଆସୁଥିଲେ ଠିକ୍ ଭାବେ। କାଲି ସକାଳୁ ତ ମୁଇଁ ଦେଖିକିନା ବାହାରିଛେଁ ଘରୁ। ମୁଇଁ ତ ସାର୍ ଗ୍ରାଣ୍ଡ ଶିବାରେ କାମ କରେ, ଆଉ ମୁଁ ତ ରାତି 12ଟା 12:30 1ଟାରେ ଆସେ ଡ୍ୟୁଟି ସାରିକି। ଆଉ ଏବେ ମୁଁ ଶୋଇଥିଲି, ମମି ଗେଟ୍ ବାଡ଼େଇଲେ, କହିଲେ କ'ଣ ହେଇଛି ଗୋଟେ, ଯା ଦେଖିକି ଭାଇ ନା କ'ଣ ଆସିନି କାଲି ରାତିରୁ। ମୁଁ ଜାଣିବିନି କି ରାତି ଆସିଛନ୍ତି ନା ନାହିଁ ବୋଲି। ଏଟା ଆଇଲା ବେଲେ ମୁଁ ତ ଖାଲି ପିଠିଟା ଦେଖାଗଲା। ତାପରେ ଯେତେବେଳେ ବଡ଼ିଟା ତାକୁ ପଲଟେଇଲେ, କ'ଣ ହେଇଛି ଜିନିଷଟା ମାନେ ସ୍ପଷ୍ଟ ହେବା ଜରୁରୀ ସାର୍।
ରାଜ୍ୟରେ ବେକାରୀ ସମସ୍ୟା ଏବେ ଭୟଙ୍କର ରୂପ ନେଇଛି। ଆସନ୍ତା 5 ତାରିଖରେ ରାଜ୍ୟର ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲାପକା ଅଭିଯାନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ଯୁବ ସଭାପତି ଟଙ୍କଧର ତ୍ରିପାଠୀ। ସେ ଅଭିଯୋଗ କରିଛନ୍ତି ଯେ ବିଜେଡିର 19 ବର୍ଷ ଶାସନରେ ବେଶୀ ପ୍ରତାରିତ ହୋଇଛନ୍ତି ଓଡ଼ିଶାର ଯୁବକ ଏବଂ ଯୁବତୀ। ତେବେ 2000 ମସିହାରେ ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏବେ ପ୍ରତାରଣାରେ ପରିଣତ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ରାଜ୍ୟରେ ବେକାର ଯୁବକମାନଙ୍କ ପାଇଁ ନିଯୁକ୍ତି ପାଇଁ ସରକାର ଯେଉଁ ବ୍ୟବସ୍ଥା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ରେଜିଷ୍ଟ୍ରେସନ କରି ତା ମାଧ୍ୟମରେ ନିଯୁକ୍ତି ଦେବା ବ୍ୟବସ୍ଥା, ସେ ବ୍ୟବସ୍ଥା ପୁରାପୁରି ଭାବରେ ଭୁଷୁଡ଼ି ପଡ଼ିଛି। ବିଜୁ ଜନତା ଦଳର ଆଡ୍ଡା ସ୍ଥଳରେ ପରିଣତ ହେଇଛି, ସରକାରୀ କ୍ଲବ ଭାବରେ ପରିଣତ ହେଇଛି। ଆସନ୍ତା 5 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟରେ ଥିବା ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ତାଲା ପକା ଅଭିଯାନ ଆରମ୍ଭ ହେବ।
କଟକ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳରେ ହାତୀ ଉପଦ୍ରବ। ରାଧାକିଶୋରପୁର, ଗୁରୁଡ଼ି ଝାଟିଆ, ଓରନ୍ଦା, ବାଳି, ସାତକୋଳି, ନୂଆପାଟଣା ଅଞ୍ଚଳରେ ହାତୀମାନଙ୍କ ଆତଙ୍କ ଦେଖାଦେଇଛି। ଫଳରେ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀ ଯେଉଁ ରାସ୍ତା ଦେଇ ଯାଉଛନ୍ତି ବିଦ୍ୟୁତ ତାର ଅଳ୍ପ ଦୂରରେ ରହିଛି। ଫଳରେ ହାତୀମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଝାଡ଼ଖଣ୍ଡ ହାତୀ ଧାନ ଫସଲ ନଷ୍ଟ କରୁଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 34ଟି ହାତୀ ଝାଡ଼ଖଣ୍ଡ ଅଞ୍ଚଳରୁ ବାଲେଶ୍ୱର ନୀଳଗିରିକୁ ଆସିଛନ୍ତି। ହାତୀମାନେ ତିନିକୋଶିଆ ଜଙ୍ଗଲରେ ଦିନବେଳା ରହି ସନ୍ଧ୍ୟାରେ ବାହାରୁଛନ୍ତି ଚାଷ ଜମିକୁ। ଏକର ଏକର ଚାଷ ଜମିରେ ପଲ ପଲ ହାତୀ ଆସି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ହାତୀମାନେ 3 ଦିନ ଧରି ଗୋପାଳପୁର ତିନିକୋଶିଆ ଜଙ୍ଗଲରେ ରହୁଛନ୍ତି। ସନ୍ଧ୍ୟା ସମୟରେ ତିନିକୋଶିଆ ଜଙ୍ଗଲରୁ ବାହାରକୁ ଆସି ପାଚିଲା ଧାନ ଖାଉଛନ୍ତି ଯେତିକି, ତାଠାରୁ ଅଧିକ ମଧ୍ୟ ସେମାନେ ନଷ୍ଟ କରୁଛନ୍ତି। ଚାଷୀ କ୍ଷେତକୁ ଦେଖି ଆଖିରେ ଲଖି ଗଡ଼ାଉଛି ଚାଷୀ ଲୁହ ଗଡ଼ାଉଛି। ତେବେ ଠିକ୍ ସହାୟତା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ମୁଁ 2 ଏକର ଚାଷ କରିଛି। 2 ଏକର ଚାଷ କରିବାରୁ ସବୁ ମାଡ଼ି ଚକଡ଼ି ସବୁ ନଷ୍ଟ କରିଦେଲେଣି, ଆଉ ସବୁ ଟାଣି ଟୁଣାକି ବି ଉଠି ହେଉନି। ସେଇଟା ବି ଆଉ କ୍ଷତିପୂରଣ ବି ଆମକୁ କେତେ ଦେବେ, କ'ଣ ନେବେ, କିଛି ଦେଇପାରୁନାହାନ୍ତି। ହେଲେ ଆମର ନଷ୍ଟ ହେବାରୁ ଚୁଣି ବି ବିଲକୁ ବି ଆମେ ଆସିବା ପାଇଁ ବି ନାରାଜ ହେଉଛି। ଯେତେ ବି ଆମେ ଚାଷ କରିଛୁ, ଯେତେ ଖର୍ଚ୍ଚ କରିଛୁ, ସେତିକି ବି ଆମେ ପାଇପାରୁନାହିଁ।
ହାତୀ ଆସିକି ଏଇ ମାଣ୍ଡି ମୁଣ୍ଡା କରିକି ଚକଟିଛନ୍ତି, ଆଉ ସେଇ ଧାନ ଗଛ ମୂଳ କାଟିକି ଫିଙ୍ଗି ଦେଉଛନ୍ତି, ନଷ୍ଟ ହେଉଛି ଧାନ ଗୁଡ଼ା।
ଗତକାଲି ହାତୀ ଆମର ଆସି ଗୋପାଳପୁର ଜଙ୍ଗଲରେ ଥିଲେ। ଗୋପାଳପୁର ଜଙ୍ଗଲରେ ଆମର ଯେଉଁ ହେଇଥିଲା ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ, ସେଇଟା ବର୍ଷାରେ ଜାଗା ଦୁଇ ଜାଗାରେ ପୋତି ଯାଇଥିଲା ଏବଂ ସେଇ ଜାଗା ଦେଇ ସେମାନେ କାଲି ବାହାରି ସେ ତୁଳସୀଡିହା, କାନ୍ଥସିମୁଳିଆ ଏ ଏରିଆ ଗାଁରେ ସେ ଚାଷ ଜମିରେ ଧାନ ଖାଇଥିଲେ ଏବଂ ସେମାନେ ସକାଳେ ଆସି ତିନିକୁଶିଆ ଜଙ୍ଗଲ ଭିତରେ ପଶିଛନ୍ତି ଏବଂ ସେ ବର୍ତ୍ତମାନ ସୁଦ୍ଧା ସେଠି ଅଛନ୍ତି।
ଭିଜିଲାନ୍ସ ପକ୍ଷରୁ ପାଳିତ ହେଉଛି ଦୁର୍ନୀତି ନିବାରଣ ସପ୍ତାହ। ଏହି ଅବସରରେ ରାଜଭବନଠାରୁ ରବୀନ୍ଦ୍ର ମଣ୍ଡପ ଯାଏ ଏକ ଶୋଭାଯାତ୍ରା ବାହାରିଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଭିଜିଲାନ୍ସ ଏସ୍ପି ସୁଧା ସିଂ। ଚଳିତ ବର୍ଷର ଥିମ୍ ରହିଛି ଦୁର୍ନୀତି ଦୂରୀକରଣ, ନବଭାରତ ନିର୍ମାଣ। ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦେଶରେ ଦୁର୍ନୀତି ହଟାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ଅନେକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆସନ୍ତା 3 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ଚାଲିବ।
ଭିଜିଲାନ୍ସ ଆୱେରନେସ୍ ୱିକ୍ ଏ ବର୍ଷ 29 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯାଉଛି। ଏ ବର୍ଷର ଭିଜିଲାନ୍ସ ଆୱେରନେସ୍ ୱିକ୍ ପାଳନ କରିବା ପାଇଁ CVC ତରଫରୁ ଯେଉଁ ଥିମ୍ ଦିଆଯାଇଛି, that is eradicate corruption, build a new India. Vigilance awareness week celebration ଉପଲକ୍ଷେ vigilance organisation, Odisha vigilance organisation ତରଫରୁ ଗୁଡ଼ିଏ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରାଯାଉଛି। ସେ ଭିତରେ ଡିବେଟ୍ କମ୍ପିଟିସନ୍ ଅଛି, जो कि ଓଡ଼ିଆ ଇଂଲିଶରେ କରାଯାଉଛି, କାର୍ଟୁନ୍ କମ୍ପିଟିସନ୍, ଏସବୁ ଆମର ଅର୍ଗାନାଇଜେସନ୍ ତରଫରୁ ଅର୍ଗାନାଇଜ୍ ହେଉଛି।
ମେଡିସିନ ଦୋକାନରେ କଳାକନା ବୁଲାଇ ଦୁର୍ବୃତ୍ତ ଫେରାର। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଥାନା ନିକଟ ତ୍ରିଶୁଳିଆ ଛକରେ ଘଟିଛି ଏଭଳି ଘଟଣା।
ବୁଧବାର ରାତିରେ ମେଡିସିନ ଦୋକାନରୁ ସଟର ତାଡ଼ି 40,000 ଟଙ୍କା ସମେତ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବାରମ୍ବାର ଏହି ଛକରେ ଚୋରି କରି ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କରୁଛନ୍ତି। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସକାଳୁ ଉଠିକି ଆସି ଆମେ ଦୋକାନ ଖୋଲିଲୁ। ଯେତେବେଳେ ଦୋକାନ ଖୋଲା ବେଳକୁ ଯେଉଁ ଭାଇ ଆମର ଦୋକାନ ନେଇଥିଲେ, ସେ ଖୋଲି ଦେଖିଲା ବେଳକୁ ଦୋକାନ ଆଜି ଚୋରି। ଏ ତ୍ରିଶୁଳିଆ ଛକରୁ ବାରମ୍ବାର ପ୍ରତିବର୍ଷ ବାରମ୍ବାର ଚୋରି ହେଉଛି। ପୋଲିସ ପ୍ରଶାସନ ତରଫରୁ କିଛି କଡ଼ାକଡ଼ି ନିଷ୍ପତ୍ତି ନିଅନ୍ତୁ। ବାରମ୍ବାର ଏଭଳି ଦୋକାନରୁ ଚୋରି ହେବା ଫଳରେ ଆମେ ବ୍ୟବସାୟୀ ଭାଇ ବହୁତ କଷ୍ଟ ହେଉଛି, କାହିଁକିନା କେତେ କଷ୍ଟରେ ରୋଜଗାର କରିକି ଆମେ ପରିବାର ମେଣ୍ଟେନ୍ କରୁଛୁ, କିନ୍ତୁ ବାରମ୍ବାର ଚୋରି ହେବା ଦ୍ୱାରା ଆମକୁ ବହୁତ କଷ୍ଟ ହେଉଛି।
ଜୟପୁରରେ କଂଗ୍ରେସର ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କର୍ମୀ ଭାଗ ନେଇଥିବା ବେଳେ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ଶହୀଦ ଦିବସ ପାଳନ ସହିତ ସାଧାରଣ ନିର୍ବାଚନ ଆସୁଥିବାରୁ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛି ଦଳ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ନକୁଳ ନାୟକଙ୍କ ସମେତ ଜିଲ୍ଲାର 3 ଜଣ ବିଧାୟକ ଉପସ୍ଥିତ ଥିଲେ।
ମୋ ଗୌରବ ଭୁବନେଶ୍ୱରରୁ ଆମର କାର୍ଯ୍ୟକର୍ତ୍ତା ଆସିଛନ୍ତି, କର୍ମକର୍ତ୍ତା ଆସିଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଏବଂ ଜୋନ୍ର, ପ୍ରତ୍ୟେକ ଜିଲ୍ଲା ଜୋନ୍ର ପ୍ରେସିଡେଣ୍ଟ ଏବଂ କର୍ମକର୍ତ୍ତା, ଏମଏଲଏ, ଏକ୍ସ ଏମଏଲଏ ସବୁ ଆସି ଉପସ୍ଥିତ ଅଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକ ଆସି ସଂକଳ୍ପ ନେଇକି ଯାଇଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ତାକୁ ସଂକଳ୍ପ କରିଛୁ।
ସମସ୍ତେ ଆସିକିରି ଆଜି ଭଲ ସୁନ୍ଦର ମିଟିଂ ହେଇଥିଲା। ଏଭଳିଆ ମିଟିଂ ବୋଧେ ଗଲା ଅତୀତ 5 ବର୍ଷରେ କେବେ ହେଇନାହିଁ। ମୁଁ ବହୁତ ଖୁସି ଯେତିକି ବଡ଼ ମିଟିଂଟା ମୁଁ ଯୋଗାଡ଼ କରି କରେଇ ପାରିଲି ବୋଲିକିରି।
ଶିଶୁ ଅଧିକାର ଏବଂ ସୁରକ୍ଷା ନେଇ ଦୁଇଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଷ୍ଟମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ୟୁନିସେଫ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। କିଟ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସମେତ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସମେତ 16ଟି ରାଜ୍ୟର ଅଧ୍ୟକ୍ଷ ତଥା ଓଡ଼ିଶାର ୟୁନିସେଫ୍ ପଦାଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଶିଶୁ ଅଧିକାର ଏବଂ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି।
ଏବଂ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଶିଶୁ ସୁରକ୍ଷା ଆଜି ତ୍ରସ୍ତ ହେଇଛି ଏବଂ ସେଇ ଦୃଷ୍ଟିରୁ ଶିଶୁ ସୁରକ୍ଷା ପାଇଁ ଯେଉଁ ଆଇନ କରାଯାଇଛି ରାଜ୍ୟରେ ଏବଂ ଜାତୀୟ ସ୍ତରରେ, ତାହା ଯଥେଷ୍ଟ ନୁହଁ। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସଂକଳ୍ପବଦ୍ଧ ମନର ଆବଶ୍ୟକତା ରହିଛି।
ଶିଶୁ ଅଧିକାର ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ତାଙ୍କୁ କେମିତି ଆହୁରି ଦୃଢ଼ୀକରଣ କରାଯିବ, ସୁଦୃଢ଼ କରାଯିବ, ସେମାନେ ଆହୁରି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିପାରିବେ ସାରା ରାଜ୍ୟରେ ଏବଂ ବିଶେଷ କରି ସଚେତନତା ସୃଷ୍ଟି ହେବ ଏବଂ ମଧ୍ୟ ରାଜ୍ୟ ସରକାରଙ୍କ ର ଯେଉଁ କାର୍ଯ୍ୟଶୈଳୀକି ମଧ୍ୟ ଆହୁରି ମଜବୁତ କରିବ ଏଇ ଯେଉଁ ପଦକ୍ଷେପ ନିଆଯାଇଛି। ଆଉ ନିଶ୍ଚିତ ଭାବରେ ଶିଶୁମାନଙ୍କର ଯେଉଁ ଅଧିକାର ରହିଛି, ଅଧିକାରକୁ ଆହୁରି ସୁନିଶ୍ଚିତ କରିବାର ଆବଶ୍ୟକତା ଅଛି ଆଜିର ସମୟରେ।
ଆଜିଠୁ ଅଲିଭ ରିଡଲେ କଇଁଚ ସୁରକ୍ଷା ପାଇଁ ସାମୁଦ୍ରିକ କଟକଣା ଆରମ୍ଭ। ମେ 31 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଓଡ଼ିଶା ମେରାଇନ୍ ଫିସିଂ ଆଇନ ଅନୁଯାୟୀ ସାମୁଦ୍ରିକ କଟକଣା ଜାରି କରାଯାଉଛି। ପୁରୀ ଜିଲ୍ଲା ଉପକୂଳରେ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହେଉଥିବାରୁ କଟକଣା ଲଗାଯାଇଛି। ପୁରୀ ବାଲିହରିଚଣ୍ଡୀଠାରୁ ଅସ୍ତରଙ୍ଗ ଦେବୀ ନାସି ପର୍ଯ୍ୟନ୍ତ ଉପକୂଳରୁ 5 କିଲୋମିଟର ମଧ୍ୟରେ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବା ଏବଂ ଗିଲ ନେଟ୍ରେ ବ୍ୟବହାରକୁ ନିଷେଧ କରାଯାଇଛି। ଦେବୀ ନଦୀ ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଏବଂ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସାମୁଦ୍ରିକ କଇଁଚମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଦେବୀ ମୁହାଣ, ଦେବୀନାସୀ, ଚନ୍ଦ୍ରଭାଗା, ରାମଚଣ୍ଡୀ, ବେଲେଶ୍ୱର ଆଦି 13ଟି ସ୍ଥାନରେ ଅନସୋର କ୍ୟାମ୍ପ କରାଯାଇଥିବା ବେଳେ ଦେବୀ ମୁହାଣରେ ଗୋଟିଏ ଅଫସୋର କ୍ୟାମ୍ପ କରାଯାଇଛି। ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସ ଦ୍ୱାରା ସମୁଦ୍ରର ନିଷିଦ୍ଧାଞ୍ଚଳରେ ବେଆଇନ ମାଛଧରାକୁ ରୋକିବା ପାଇଁ ସାମୁଦ୍ରିକ ପାଟ୍ରୋଲିଂ ବ୍ୟବସ୍ଥା କରାଯାଉଛି। ଅଣ୍ଡାଗୁଡ଼ିକର ସୁରକ୍ଷିତ ଛୁଆ ଫୁଟିବା ପାଇଁ 4ଟି ସ୍ଥାନୀୟ ଅସ୍ଥାୟୀ ପ୍ରଜନନ କେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି।
କଇଁଚ ନ ମରିବା ପାଇଁ ଆମେ ଟ୍ରଲରମାନଙ୍କୁ ବର୍ତ୍ତମାନ ମୁହାଣ ମୁହଁଠୁ 20 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମାଛ ଧରିବା ପାଇଁ ମନା କରିବୁ ଏବଂ କୂଳଠାରୁ 5 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ଯନ୍ତ୍ରଚାଳିତ ଡଙ୍ଗା ମାନେ ବାହାରେ ମାଛ ଧରିବେ, ଏଇ ପଦକ୍ଷେପ ସବୁ ନେବୁ। ଆଉ ନଚେତ ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ହେବେ। ଆଉ।
ଖୋଲିଲା ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଶିମିଳିପାଳ। ଦୀର୍ଘଦିନ ଧରି ବନ୍ଦ ରହିବା ପରେ ପୁଣି ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରକୃତିର ଶୋଭା ଉପଭୋଗ ପାଇଁ ଗୁରୁଗୁଡ଼ିଆଠାରେ ହାତୀ ପିଠିରେ ସବାର ହୋଇ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଘୋଷଣା କରାଯାଇ ପର୍ଯ୍ୟଟକଙ୍କୁ ସଚେତନତା କରାଯାଇଛି। ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯଶୀପୁର ପଟୁ 6ଟି ଏବଂ ବାରିପଦା ପଟୁ 5ଟି ଗାଡ଼ି ପ୍ରବେଶ କରିଛି ବୋଲି ସୂଚନା ଦେଇଛନ୍ତି ବନ ଅଧିକାରୀ। ସେପଟେ ଆଜିଠାରୁ ଖୋଲିଲା କୁଲଡିହା ଅଭୟାରଣ୍ୟର ଗେଟ୍। ଜୁନ୍ 16 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 4.5 ମାସ ଧରି ଅଭୟାରଣ୍ୟକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିଲା। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଏହି ଗେଟ୍। ଅଭୟାରଣ୍ୟ ମଧ୍ୟରେ ରୋହିରା ଭୋଳଠାରେ ଥିବା ନେଚର ପାର୍କରେ 9ଟି ତମ୍ବୁର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଜଳକ୍ରୀଡ଼ା ନିମନ୍ତେ ରୁଷିଆ ଡ୍ୟାମ୍ରେ ବୋଟିଂର ବ୍ୟବସ୍ଥା ମଧ୍ୟ ହୋଇଛି। ଏହାଛଡ଼ା ଅଭୟାରଣ୍ୟର ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କୁଲଡିହାକୁ ଉପଭୋଗ କରିବା ସହ ବିଭିନ୍ନ ସ୍ଥାନରେ ଥିବା ଝରଣା ବୁଲି ଦେଖିପାରିବେ ପର୍ଯ୍ୟଟକମାନେ। ଏହା ବ୍ୟତୀତ ଅଭୟାରଣ୍ୟରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ, ହାତୀ, ଠେକୁଆ, ହରିଣ, ସମ୍ବର, ଗଅଳ, କୁଟୁରା ପ୍ରଭୃତି ଜୀବଜନ୍ତୁ ଦେଖିବାକୁ ମିଳିବ।
ମାନଙ୍କ ପାଇଁ କୁଲଡିହା ଅଭୟାରଣ୍ୟ ବୁଲିବା ପାଇଁ ଖୋଲିବ ଏବଂ ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେଉଁ ଯାହା ଅନାବନା ଥିଲା ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଟେଣ୍ଟ ଗୁଡ଼ିକ ସବୁ ଠିକ୍ ଭାବରେ ସଜ୍ଜିତ ହେଇଛି ଏବଂ ଯେଉଁ ଯାତ୍ରୀମାନେ ଆସିବେ, ଯାହା ବୁକିଂ ବି କରିଛନ୍ତି, ସେମାନେ ରହିବେ। ରାତିରେ ସକାଳେ ଉଠି ବି ବିଭିନ୍ନ ଜଙ୍ଗଲରେ ବୁଲି ସେମାନେ ବିଭିନ୍ନ ଜନ୍ତୁ, ଅନ୍ୟାନ୍ୟ ପକ୍ଷୀ ସବୁ ଦେଖିପାରିବେ। ଆଉ ରାସ୍ତା ବି ଆମର ଯାହା ଅସୁବିଧା ଥିଲା ଆମେ ମରାମତି ଆଂଶିକ କରିଦେଇଛୁ ଏବଂ ଚାଲିଛି, ମରାମତି ଚାଲିବ। ଆଉ ଯେଉଁ ରିସିଆ ୱାଟର ବଡି ସେଠି ଥିଲା ଲୋକମାନଙ୍କର ବୋଟିଂ ପାଇଁ, ସେଥିରେ ଏବେ ଟିକେ ପାଣି କମିଯାଇଛି ଏବଂ ସେଥିରେ ବି ଆମେ ଚେଷ୍ଟା କରୁଛୁ ଯେଉଁ ଦଳ ଗୁଡ଼ା ଥିଲା ସଫା କରି ଲୋକମାନଙ୍କ ପାଇଁ ବୋଟ୍ରେ ଯିବା ସୁବିଧା କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସମୁଦ୍ର ବେଳାଭୂମିରେ ବିରାଟ ତିମିର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଗହିରମଥା ସାମୁଦ୍ରିକ ହବଳି ଖଟି ନିକଟରେ 52 ଫୁଟ ଲମ୍ବର ଏକ ତିମିର ମୃତଦେହ ଆଜି ସକାଳୁ ଲୋକେ ଦେଖିଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି ଅନୁଧ୍ୟାନ କରିବା ପରେ ଗଳିତ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତେବେ ଦେଢ଼ ମାସ ତଳୁ ତିମିଟି ମରିଯାଇଥିବା ଅନୁମାନ କରାଯାଉଛି। ପବିତ୍ର କାର୍ତ୍ତିକ ମାସରେ ରାଜ୍ୟର ଅନ୍ୟତମ ପବିତ୍ର ତୀର୍ଥ କ୍ଷେତ୍ର ରେବା ତୀର୍ଥ ନାମରେ ନାମିତ ଚନ୍ଦ୍ରଭାଗାରେ ଶତାଧିକ ହବିଷ୍ୟାଳୀମାନଙ୍କ ଭିଡ଼ ଜମିଛି। ରାଜ୍ୟର କୋଣ ଅନୁକୋଣରୁ ଘରଦ୍ୱାର ଛାଡ଼ି ଆସିଥିବା ଏହି ହବିଷ୍ୟାଳୀମାନେ ମାସ ତମାମ ରହି ଏଠାରେ ଅତ୍ୟନ୍ତ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି।
ଏ ପବିତ୍ର ମାସଟା, କାର୍ତ୍ତିକ ମାସଟା ଆମକୁ ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ। ବହୁତ ପ୍ରକାର ପୂଜା ରୁଜା କରୁ, ସବୁ ବିଧବା ପାଇଁ ଏକାଠି ହେଇଯାଉ, ଏକାଠି ହେଇକି ଅର୍କ କ୍ଷେତ୍ରରେ ପୂଜା କରୁ।
ଗାଧୁଆ ପାଧୁଆ ସାରି କହନ୍ତିନି ବାଲୁଙ୍କା ସ୍ଥାପନ କରୁ। ବାଲୁଙ୍କା ପୂଜା ସାରିକିରି ଆସିବୁ, ତୁଳସୀରେ ପାଣି ଦେବୁ। ତୁଳସୀରେ ପାଣି ଦେଇକିରି କହନ୍ତିନି ଆସିବୁ, ସୂର୍ଯ୍ୟ ପୂଜା ଆରମ୍ଭ କରିବୁ। ସୂର୍ଯ୍ୟ ପୂଜା ସରିଲେ ଆମର ଯାହା ଚଉରା ପୂଜା, ଚଉରା ପୂଜା ସରିଲେ ଖାଇବା।
ଅର୍କତୀର୍ଥରେ ହବିଷ କଲେ ବହୁତ ଧର୍ମ ବୋଲି ଏ ଗଙ୍ଗାଠୁ 100 ବର୍ଷ ବଡ଼, ସେଥିପାଇଁକା ଏ ବର୍ଷ ଏଇଠିକି ଆସିଛି। ଆଉ ରାତି 3ଟାରୁ ଉଠୁଛୁ, ଗାଧେଇ ପାଧେଇ ଚଉରା ପୂଜା କରି ଚଉରାରେ ପାଣି ଫାଣି ଦେଇ ତାପରେ ଯାଇ ଯାହା ଟିକେ ଜଳଖିଆ ଟିକେ କ'ଣ ଖାଇକିରି ଟିକେ ଏପଟ ସେପଟ ହେଇ ଦିଅଙ୍ଗ ନୀତି କରିକିରି ଫେର 3ଟା ବେଳକୁ ରୋଷେଇ କରିକିରି ପତର ପକେଇକିରି ଗୋଟେ ବକ୍ତ ଖାଉଛୁ। ଆଉ
ଶେଷ ଦିନିକିଆରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ। ତିରୁବନନ୍ତପୁରମରେ ଖେଳାଯାଉଛି ହାଇଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଛି ଭ୍ରମଣକାରୀ ଟିମ୍। ହେଲେ ଭାରତୀୟ ବୋଲିଂ ଆଗରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ତାହାର ଭୁଶୁଡ଼ି ପଡ଼ିଛି। 5ଟି ମ୍ୟାଚ୍ରୁ ଭାରତ 2-1ରେ ସିରିଜ୍ ଆଗୁଆ ରହିଥିବା ବେଳେ ଗୋଟିଏ ମ୍ୟାଚ୍ ଟାଏ ରହିଥିଲା। ତେଣୁ ଆଜିର ମ୍ୟାଚ୍ ଜିତି ଏକଦିବସୀୟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ବଜାୟ ରଖିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଶେଷ ଖବର ସୁଦ୍ଧା ଭାରତ 1 ୱିକେଟ୍ ହରାଇ 30 ରନ୍ ସଂଗ୍ରହ କରିଛି। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।